କାଲି ଥିଲା ଅଧା, ଆଜି ଶୁଣାଣି। ଆଜି କ'ଣ ସବୁ ସରିଯିବ? ଆଉ କ'ଣ ହାତ ଧରି ବାଟ ଚାଲିବେନି ବର୍ଷା ଅନୁଭବ? ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। ହଁ ଦର୍ଶକ ବନ୍ଧୁ, କାଲି ଏକ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଥିବେ, ଯେତେବେଳେ କୋର୍ଟରେ ହାଜର ହୋଇଥିଲେ କେନ୍ଦ୍ରାପଡ଼ା ସାଂସଦ, ସମସ୍ତଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି। ଏକ ବୟସ୍କ ଲୋକ କହିଥିଲେ, "ବାବୁରେ, ଏସବୁ କାହିଁକି ଏମିତି ହେଉଛି? ତମେମାନେ ଏମିତି ହେଲେ ଆମକୁ ଆଦୌ ଭଲ ଲାଗୁନି।" ଯେଉଁ ଭିଡ଼ିଓ କ୍ଷିପ୍ର ବେଗରେ ଭାଇରାଲ ହୋଇଥିଲା। ଆଉ ଆଜି ଶୁଣିବାକୁ ମିଳୁଛି, ଆଜି କୁଆଡ଼େ ସବୁକିଛି ଶେଷ ହୋଇଯିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଗତକାଲି ବର୍ଷା ଓ ଅନୁଭବଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ଶୁଣାଣି ହୋଇଛି। ଅଦାଲତରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବରେ ହାଜର ହୋଇଥିଲେ। ଆଉ ଅଦାଲତରେ ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ତାଙ୍କ ଆଇନଜୀବୀ ଜେରା କରିଥିଲେ। ଜେରା ସମୟରେ ବର୍ଷାଙ୍କୁ ଅନୁଭବଙ୍କ ତରଫରୁ ଅନେକ ପ୍ରଶ୍ନ ପଚରାଯାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ଜେରା ଚାଲିଥିଲା। ତେବେ ବର୍ଷାଙ୍କ ଜେରା କାଲି ଅସମ୍ପୂର୍ଣ୍ଣ ଥିଲା। ଆଉ କୁହାଯାଉଛି, ଆଜି ପୁରା ଶୁଣାଣି ହୋଇପାରେ, କାରଣ ଆଜି ଉଭୟ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ପହଞ୍ଚି ସାରିଛନ୍ତି କୋର୍ଟରେ। ଆଉ ଆଜି ପୁଣି ଥରେ ମାମଲାର ପରବର୍ତ୍ତୀ ଶୁଣାଣି ଆରମ୍ଭ ହୋଇଯାଇଛି। ଏଠାରେ କହି ରଖିବା ପାଇଁ ଚାହିଁବୁ କି ଆଜି କୁଆଡ଼େ ସବୁକିଛି ସରିଯିବାକୁ ଯାଉଛି, କାରଣ କାଲି ଥିବା ଅଧା ଶୁଣାଣି ଆଜି କୁଆଡ଼େ ହୋଇପାରେ, ଏମିତି କିଛି ଚର୍ଚ୍ଚା ଏବେ କୋର୍ଟ ପରିସରରେ ହେଉଛି। ତେବେ ଯାହାକୁ ନେଇ ବର୍ଷା ଓ ଅନୁଭବକୁ ଭଲ ପାଉଥିବା, ଜାଣିଥିବା, ଶୁଣିଥିବା ସବୁ ଦର୍ଶକଙ୍କ ମନରେ ଗୋଟିଏ କ୍ଷୋଭ। ଆଉ କୋର୍ଟ ପରିସରରେ ଏହି ଚର୍ଚ୍ଚା ଏବେ ଖୁବ୍ ଭାଇରାଲ ହେଉଛି, ଆଜି କୁଆଡ଼େ ସବୁ ଶେଷ ହୋଇଯିବାକୁ ଯାଉଛି। ଆଉ ଶୁଣିବାକୁ ମିଳୁଛି, ଛାଡ଼ପତ୍ରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଏବେ କୁଆଡ଼େ ବେଗାବେଗି ସବୁ ହେଉଛି। କାଲି ବର୍ଷା ଓ ଅନୁଭବଙ୍କ ମାମଲା ଶୁଣାଣି ଅଧା ଥିବା ବେଳେ ଆଜି କୁଆଡ଼େ ହେଉଛି। ଆଉ ଉଭୟ ବର୍ଷା ଓ ଅନୁଭବ ବର୍ତ୍ତମାନ କୋର୍ଟରେ ଉପସ୍ଥିତ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଜି ମାମଲାର କ'ଣ ଶୁଣାଣି ହେଉଛି ନା ଗତକାଲି ଭଳି ପୁଣି ଥରେ ଶୁଣାଣି ଅଧାରେ ରହୁଛି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।